अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧନ, ତୁ ମୋବାଇଲ ଛାଡ଼ି ଦେଇଛୁ କଣ ଯେ ତୋତେ କହିବି ମୁଁ କିଛି ବୁଝିପାରୁନି।
ଆରେ ମଧୁ, ତମ ହାତର ସେ ସୁନା ମୁଦିଟା କୁଆଡ଼େ ଗଲା?
ଜଗା ଭାଇ, ଇଏ କ'ଣ? ୟାଙ୍କ ନଜର ବି ଏବେ ହିଁ ପଡ଼ିବାର ଥିଲା। ଏବେ କ'ଣ ହବ?
ଖୁଡ଼ି, ଇଏ ମୁଁ କ'ଣ ଶୁଣୁଛି? ଦେଖା ଦେଖା। ଆରେ ଇଏ ମୁଁ କ'ଣ ଦେଖୁଛି? ତୋ ହାତରେ ମୁଦି ନାହିଁ, ତୁ ଜାଣିନୁ?
ଉଠଲୁ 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 ଭାରତୀ। ହେ ଭଗବାନ, କେଡ଼େ ଓଜନିଆ ମୁଦିଟା। ହେଲୋ, ଏଇ କୋଉଠି ରଖିଲୁ ମୁଦି? ମନୁ, ମନୁ ଦେଖୁଛୁ ତାକୁ, କେଡ଼େ ଓଜନିଆ ମୁଦିଟା କୋଉଠି ହଜେଇ ଦେଇଛି।
ମା, ସେ କୋଉଠି ଓହ୍ଲେଇକି ରଖିଦେଇଥିବେ, ମୁଁ ତାଙ୍କୁ ପଚାରୁଛି। ମଧୁ, ମଧୁ, ତମେ ସୁନା ମୁଦି କୋଉଠି ରଖିଲ? କିଛି କହୁନ କ'ଣ ପାଇଁ? ମୁଁ ତମକୁ କ'ଣ ପଚାରୁଛି ପରା, ସୁନା ମୁଦି କୋଉଠି ରଖିଲ କୁହ।
ଇଏ କେମିତି କହିବ ମୁଦି କୋଉଠି ଓହ୍ଲେଇକି ରଖିନି, ମୁଦିଟା ହଜେଇ ଦେଇଛି। ଆସିଲା ଦିନଠୁ ଏ ଘରେ ଗୋଟେ ପରେ ଗୋଟେ ଅଘଟଣ ଘଟେଇ ଚାଲିଛି। ଥରେ ହାର ହଜେଇଲା, ଏବେ ପୁଣି ମୁଦି। ଏଇ କୋଉଠି ରଖିଛୁ? ହଁ, କୋଉଠି ରଖିଛୁ ଭଲ କି ମନେ ପକା, କେଡ଼େ ଓଜନିଆ ମୁଦିଟା ସେଟା। ଆଲୋ ଚୁପ୍ ହେଇକି ଠିଆ ହେଇଛୁ କଣ କହୁନୁ? କହ କୋଉଠି ରଖିଛୁ? ମଧୁ ପଚାରୁଛି ପରା।
କ'ଣ ହେଇଛି ସୁଲେଖା? ସକାଳୁ ସକାଳୁ ଏମିତି ପାଟି କରୁଛ କାହିଁକି?
ତମ ଗେହ୍ଲି ବୋଉ ସୁନା ଓଜନିଆ ମୁଦିଟା କୋଉଠି ହଜେଇ ଦେଇଛି, ପଚାର ତାକୁ କୋଉଠି ରଖିଛି, ପଚାରୁନ।
କେମିତି?
ବାବା, ମଧୁର କେୟାରଲେସ୍ ନେଚର ପାଇଁ ହିଁ ମୁଦି ହଜିଛି।
କିଏ କ'ଣ ଜାଣି ଜାଣିକିରି ହଜାଏ? ହୁଁ, ଜିନିଷ ତ ହେଇଛି ହଜିବା ପାଇଁ, ସେଥିପାଇଁ ସମସ୍ତେ ମିଶିକି ତାକୁ ଏତେ କଥା କାହିଁକି ଶୁଣଉଛ? ହଁ, ସମସ୍ତେ ମିଶିକି ଖୋଜିଲେ ମିଳିଯିବନି? ଭାରତୀ, ଗଲୁ ଯା, ସମସ୍ତିକି ନେଇକି ଯା, କୋଉଠି ଅଛି ଖୋଜାଖୋଜି କଲେ ମିଳିଯିବ, ଯା ଦେଖ।
ମୁଁ କେମିତି?
ଚୁପ୍, ମୁଁ ଯାହା କହୁଛି ସେଇଆ କର, ସମସ୍ତିକି ନେଇକି ଯାଇ ଦେଖେ।
ମୁଦି ଖୋଜିବା ଦରକାର ନାହିଁ, ମୁଦି କୋଉଠି ହଜିନି। ମୁଁ ସେ ମୁଦିକୁ ମଙ୍ଗଳା ଦିଦିଙ୍କୁ ଦେଇଦେଇଛି। ତାଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ କିଛି ଟଙ୍କା ଦରକାର ଥିଲା, ଆଉ ସେ ମୁଦିକୁ ବନ୍ଧା ପକେଇ।
କ'ଣ ହେଲା? ତୁ ତାହେଲେ ମଙ୍ଗଳାକୁ ସେ ମୁଦି ଦେଇଛୁ? କାଇଁ, ମୁଁ ତ ତାକୁ ଟଙ୍କା ଦେବା ପାଇଁ ସ୍ୱୟଂକୁ କହିଥିଲି, ତୁ କାଇଁ ଦେଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏମିତି କାହିଁକି କଲୁ ମା? ମାରେ, ତୁ କ'ଣ ଜାଣିନୁ ସୁନା ହେଉଛି ଲକ୍ଷ୍ମୀ, ଆଉ ଲକ୍ଷ୍ମୀ ଥରେ ଘର ବାହାରକୁ ଗଲେ ଆଉ ଘର ଭିତରକୁ ଫେରନ୍ତିନି।
ସେ ମୁଦି ତ ଗଲା ମା, ଆଉ ସେ ଫେରିବନି।
ହଁ ହଁ, ପ୍ରଶଂସା ପାଇବାର ବାଟଟା ସେ ଜାଣିଯାଇଛି ନା। ଘର ପଡି ପାଉଁଶ ହେଇଯାଉ, ତାକୁ କଣ ଫରକ ପଡିବ? କିଛି ଫରକ ପଡିବନି।
ଓହୋ ସୁଲେଖା, ତୁ କାହିଁକି ରାଗୁଛୁ? ମଙ୍ଗଳା ଠାରୁ ସେଇ ମୁଦି ନେଇ ଆସିଲେ ହବନି?
ମା, ସେ ମୁଦି ଆଉ କ'ଣ ଥିବ? ମଙ୍ଗଳା ସେ ମୁଦି ବିକି ପଇସା ଆଣିକି ତା ସ୍ୱାମୀ ପିଛା ଖର୍ଚ୍ଚ କରିସାରିବଣି।
ମୁଁ ସେ ମୁଦି ଆଣିବି ବି ନାହିଁ ଅପା। ମୁଁ କହିଲି ନା, ମୁଁ ସେ ମୁଦି ମଙ୍ଗଳା ଦିଦିଙ୍କୁ ତାଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ ଦେଇଛି।
ମା, ମା, ଆପଣ ଶୁଣିଲେ ତ? ଶୁଣିଲେ ତ? ଭୁଲ କରିକି ତାର ଟିକେ ବି ଅନୁତାପ ନାହିଁ।
ମା, ମୁଁ କିଛି ବି ଭୁଲ କରିନି।
ଜେଜେମା, ବଡ଼ ବାବା ଯେଉଁ ଟଙ୍କା ମଙ୍ଗଳା ଦିଦିଙ୍କୁ ଦେବେ ବୋଲି କହିଥିଲେ, ସେଇଥିରେ ତାଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ହେଇପାରିନଥାନ୍ତା। ମୁଁ ଆପଣଙ୍କ ନାତିକୁ ବି ଟଙ୍କା ମାଗିଥିଲି, କିନ୍ତୁ ସିଏ ଟଙ୍କା ଦେବେନି ବୋଲି ସଫା ସଫା ମନା କରିଦେଲେ। ଆଉ ସେଇଥିପାଇଁ ମୁଁ ସେ ମୁଦିକୁ ମଙ୍ଗଳା ଦିଦିଙ୍କୁ ଦେଇଥିଲି। ଜେଜେମା, ଯଦି ଘରେ କେବେ କାହାର ଅସୁବିଧା ହେଇଥାନ୍ତା, ତାହେଲେ ବି ତ ତାଙ୍କୁ ହେଲ୍ପ ଦରକାର ପଡ଼ିଥାନ୍ତା ନା? ମୁଁ ବି ତ ସେଇଆ ହିଁ କଲି। ମଙ୍ଗଳା ଦିଦି ବି ତ ଏ ଘରର ଜଣେ ମେମ୍ବର ନା ଜେଜେମା। ତା ଛଡ଼ା ଏ ସୁନା ଗହଣା ସବୁ ଘରର ଅସୁବିଧା ସମୟରେ ହିଁ ତ ଦରକାର ପଡ଼େ ନା। ମୁଁ ଏସବୁ କରିକି କ'ଣ ଭୁଲ କଲି ଜେଜେମା?
ଭାଉଜ, ମୁଁ ଜାଣିଛି ଏ ଘରେ ମୋର କୌଣସି କଥାର କିଛି ବି ମୂଲ୍ୟ ନାହିଁ, କିନ୍ତୁ ତାପରେ ବି ମୁଁ ଗୋଟେ କଥା କହିବି, ତମେ ଯାହା କରିଛ ବହୁତ ଭଲ କରିଛ।
ଶ୍ରୁତି, ଚୁପ୍ କର, ମାରିକି ତ ଗାଲ ଫଟେଇ ଦେବି। ବଡ଼ମାନଙ୍କ ସାମ୍ନାରେ କଥା ହେବାକୁ ତୋତେ କିଏ କହିଲା? ମଧୁ, ଏ ଘର ସମାଜ ସେବା ପାଇଁ ନୁହେଁ। ମନୁ, ତାକୁ ବୁଝା, ତାକୁ ବୁଝା, ସେ ମୁଦି ଯାଇକି ମଙ୍ଗଳା ପାଖରୁ ନେଇକି ଆସିବ।
ମଧୁ, ତମର ଏସବୁ କାମ ଦେଖିକି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ସୁନା କ'ଣ କିଏ କାହାକୁ କେମିତି ଦିଏ? ନିଜକୁ କ'ଣ ଦାନୀ ବୋଲି ଭାବୁଛ? ନିଜେ ପଇସା ରୋଜଗାର କରୁନା ନା? ଯଦି ପଇସା ରୋଜଗାର କରିଥାନ୍ତା ତାହେଲେ ବୁଝିପାରିଥାନ୍ତ।
ସୁଲେଖା, ମଧୁ ତ ଭଲ କାମ କରିଛି, ମୁଁ ମାନୁଛି। ସୁନା ଜିନିଷ ଏମିତି କିଏ କାହାକୁ ଦିଏନି, କିନ୍ତୁ ପରିସ୍ଥିତିରେ ପଡ଼ିଲେ ବି ନିୟମକୁ ବଦଳେଇ ଦିଆଯାଇପାରେ। ମଙ୍ଗଳା ହେଉଛି ଆମ ପରିବାରର ଜଣେ ସଦସ୍ୟ। ତାର ବିପଦ ବେଳେ ଆମେ ଯଦି ତା ପାଖରେ ଠିଆ ନ ହେବା, ତାହେଲେ ଆଉ କିଏ ଠିଆ ହେବ?
ମା, ଆପଣ ସବୁବେଳେ ଏମିତି ମଧୁକୁ ସପୋର୍ଟ କରନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ମୁଁ ଜାଣିନଥିଲି କି ତମେ ଏଠି ଲୁଚିଥିବ ବୋଲି। ମୁଁ କୋଚ୍ ସାର୍ଙ୍କୁ ଗୋଡ଼ଉଥିଲି, ମୁଁ ଭାବିଲି ସେ ଏଇଠି ଲୁଚିଛନ୍ତି। ସରି।
ସାର୍, ଟିକେ ରୁହନ୍ତୁ।
ସାର୍, ମୋତେ ଆଶୀର୍ବାଦ ଦିଅନ୍ତୁ ଯେମିତି ମୁଁ ଆପଣଙ୍କ ଭରସାର ଇଜ୍ଜତ ରଖିପାରିବି। ମୁଁ ଏମିତି କିଛି କରିପାରେ ଯେଉଁଥିରେ ଆପଣଙ୍କର ମୋତେ ନେଇ ଯେଉଁ ସ୍ୱପ୍ନ ଅଛି ସେଇଟା ସତ ହେଇପାରେ। ସାର୍, ଆପଣ ମୋ ସ୍ୱପ୍ନକୁ ସତ କରିଛନ୍ତି। ଆପଣଙ୍କ ପାଇଁ ଯଦି ମୁଁ କିଛି କରିପାରେ ତାହେଲେ ସାର୍, ମୁଁ ଚାହୁଁଛି ଆପଣ ନ୍ୟାସନାଲ୍ ହକି ଟିମ୍ ପାଇଁ ଖେଳନ୍ତୁ।
ଯା, ସବୁ ପାଣିଚିଆ କରିଦେଲା। ଛେ।
ତମର ସବୁ ଇଚ୍ଛା ପୁରା ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା, ଆପଣମାନେ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି? ଶୀଘ୍ର ଯାଇକି ରେଡି ହୁଅନ୍ତୁ, ସେପଟେ ହୋଲି ଖେଳର ମହଲ ପୁରା ସେଟ୍ ହେଇଗଲାଣି।
ମୋ ହୋଲି ଖେଳ ତ ପୁରାପୁରି ବର୍ବାଦ ହେଇଗଲା, ଆଉ ହୋଲି କ'ଣ ଖେଳିବି?
କିଏ କଲା?
ଆଉ କିଏ, ତୋ ମଉସାଙ୍କର ସାଙ୍ଗ।
ସେ ପୁଣି ସ୍ତ୍ରୀ ଲୋକ ସାଙ୍ଗ।
ଗର୍ଲଫ୍ରେଣ୍ଡ।
ଚାଲ ଦେଖିବା କିଏ ସେ।
ଭାଉଜ, ରଙ୍ଗ ଖେଳ ପାଖରେ ଭାଇ ଅପେକ୍ଷା କରୁଛନ୍ତି, ଚାଲ।
ବାପାଙ୍କ ଗର୍ଲଫ୍ରେଣ୍ଡ ସେଇଠି ଅଛନ୍ତି।
ହଁ ହଁ, ଯାଅ, ସମସ୍ତେ ସେଇଠିକି ଯାଅ। ରାଗିଣୀ, ତୁ କ'ଣ ପାଇଁ ଏଠି ଠିଆ ହେଇକି ରହିଲୁ? ତୁ ବି ଯା, ସେଠିକି ଯା।
ମୁଁ ଯିବି, କିନ୍ତୁ ଦୋକାନ ଯିବି। ମୋର ସେ ମଉସାଙ୍କ ଗର୍ଲଫ୍ରେଣ୍ଡ ଉପରେ ଜମା ବି ଇଣ୍ଟରେଷ୍ଟ ନାହିଁ।
ଆଜି ଝିଅମାନେ ଏକା ବାହାରକୁ ଯିବା ଠିକ୍ ନୁହେଁ।
କାହିଁକି? ମୁଁ ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ଯିବି।
ଯାହାର ଯାହା ଇଚ୍ଛା ହଉଛି ସେଇଆ କର। ମୋ କଥା କିଏ ଶୁଣିଛି ଯେ ଶୁଣିବ?
ତୋ ମାଉସୀ ଠିକ କହୁଛି, ଆଜି ଏକା ବାହାରକୁ ଯାନା, ତୁ ସାଇ ସାଙ୍ଗରେ ଯା।
ନାଇଁ ନାଇଁ ବୋଉ, ମୋର ରଙ୍ଗ ଖେଳ ପାଖରେ ବହୁତ କାମ ଅଛି, ମୁଁ ଯିବି। ଏ ସଙ୍ଗୀତ ବୋଉ, ରାଗିଣୀ ସଙ୍ଗୀତ ସହିତ ଯାଉ।
ମୋତେ ଲାଗୁଛି ଏବେ ବଜାରକୁ ଯିବାଟା ଠିକ୍ ହେବନି, କିଏ କାଳେ ରଙ୍ଗ ଲଗେଇଦେବ।
ଏମିତି ରଙ୍ଗ ଲଗେଇଦେବ, ତୁ ଥାଇକି ଆଉ କ'ଣ କରିବୁ?
ଠିକ୍ ଅଛି, ତାହେଲେ ବାଇକ୍ ନେଇକି ଯିବାକୁ ପଡ଼ିବ, ଆଉ କ'ଣ କରିବା।
ହଁ ହଁ, ଠିକ କଥା, ତୁ ବାଇକ୍ ନେଇକି ଯା। ହଁ ଶୁଣୁ, ମିଠା ନେଇକି ଆସିବୁ, ସେ ରାଣୀ ଅପା ଆସିଛନ୍ତି ସେଇଥିପାଇଁ।
ମୁଁ କହିଲା ବେଳକୁ କନା ମତେ ରଙ୍ଗ ଖେଳ ପସନ୍ଦ ନୁହେଁ, ଆଉ ସିଏ କହିଲା ବେଳକୁ ଡଗ ଡଗ ହେଇ ଆଗଭର ହେଇ ଚାଲିଗଲ। ରହିଥାଉ ଯେ, ମୁଁ ଯଦି ଆଉ କେବେ ରଙ୍ଗ ଖେଳିବି ତାହେଲେ ମତେ କହିବ। କେମିତି ହସ ବାହାରୁଛି ଦେଖ, ହସ ଜମା ବନ୍ଦ ହଉନି। ଚୁପ୍ ରୁହ, ଚୁପ୍ ଚୁପ୍ ରୁହ।
ତା ମୁହଁରୁ ହସ ବନ୍ଦ କରିବାକୁ ହେଲେ ତତେ ଜୋରସେ ହସିବାକୁ ପଡ଼ିବ ଆଉ ଭଲ କି ରଙ୍ଗ ଖେଳିବାକୁ ପଡ଼ିବ। ଆରେ ଯିଏ ନେଇ ସିଏ ଆସିକି ମୋ ବୋହୂ ମୁହଁରୁ ହସ ଛଡ଼େଇ ନେବ, ମୁଁ ତାକୁ କେବେ ବି ହବାକୁ ଦେବିନି। ତୁ ଗୋଟେ କାମ କର, ତୋର ଗୋଟେ ଭଲ ଶାଢ଼ୀ ପିନ୍ଧିକି ମୋ ସାଙ୍ଗରେ ଚାଲ, ଆଉ ତତେ ଦେଖିକି ସେ ପୁରା ଜଳି ଉଠିବ।
ବୋଉ, ସେ ଆପଣଙ୍କର ପୁଅ, ଆଉ ତାପରେ ବି ଆପଣ ଏକଥା କହୁଛନ୍ତି।
କାରଣ ଶାଶୁ ହବା ଆଗରୁ ମୁଁ ବି କାହାର ସ୍ତ୍ରୀ ଥିଲି, ତେଣୁ ମୁଁ ଗୋଟେ ସ୍ତ୍ରୀ ପଟରେ ହିଁ ଠିଆ ହେବି।
ବୋଉ।
ରାଗିଣୀ, ଆସ୍ତେ ଆସ୍ତେ ଚଲାଅ, ସ୍ଲୋ ଚଲାଅ। ରାଗିଣୀ, କ'ଣ କରୁଛ ତମେ?
ଏବେ ଦେଖ ମ୍ୟାଜିକ୍। ହଁ,
ଆରେ ଆରେ ରାଗିଣୀ, ରାଗିଣୀ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୀ, ଜଲ୍ଦି ଆସ, ମୋ ସ୍କୁଲ ଟାଇମ୍ ହେଇଗଲାଣି।
କ'ଣ କରୁଛନ୍ତି?
କାହା ସହିତ କଥା ହଉଛୁ ମିଠି? କିଏ ଆସିଛି?
ଏଇଟା ତମ ମାଆକୁ ଦେଇଦବ।
ଏଇଟା କଣଟା?
ପୁଣି ଗୋଟେ କୋର୍ଟ ପେପର। ମିଠି, ଦେ ସେଇଟା। ମିଠି, ଚାଲେ ଶୀଘ୍ର ଯିବା, ନହେଲେ ବସ୍ ଛାଡ଼ିଦବ।
ହଁ ଯେ, କିନ୍ତୁ ସେ ଅଙ୍କଲ କିଏ ଶ୍ରୀ? ସେ ଯୋଉ ପେପରଟା ଦେଲେ ସେଇଟା କଣ?
ମିଠି, ଆଗ ଚାଲ ଜଲ୍ଦି, ନହେଲେ ବସ୍ ଛାଡ଼ିଦବ। ମିଠି, ଚାଲେ।
ଶ୍ରୀ, ଇଏ ତମେ କଣ କରୁଛ?
ମିଠି, ତତେ ଗୋଟେ କଥା ଗୋଟେ ଥର କହିଲେ ତୁ ବୁଝିପାରୁନୁ। ସବୁବେଳେ ଏତେ ପ୍ରଶ୍ନ କଣ ପଚାରୁଛୁ? ହଁ, ତୋର ଯେତିକି ଜାଣିବା କଥା ତୁ ସେତିକି ଜାଣ। ଚାଲେ।
ଶ୍ରୀ, ତମେ ବୋଧେ ମୋ କଥାଟାକୁ ବୁଝିପାରୁନ। ବସ୍ ଷ୍ଟପ୍ ଏପଟେ ନୁହେଁ, ସେପଟେ।
ଆରେ, ତମେ ଦି ଜଣ ମା ଝିଅ ଏଠି କଣ ମିଟିଂ ଚଳେଇଛ? ସ୍କୁଲ ପହଞ୍ଚିବାରେ ଡେରି ହେଇଯିବ ଯେ।
ଜେରି, ଆଜି ତମେ ହିଁ ମତେ ନେଇକି ବସ୍ ଷ୍ଟପ୍ରେ ଛାଡ଼ିଦେବ, କାହିଁକି ନା ଶ୍ରୀଙ୍କର କାମ ପ୍ରେସର ଅଛି ତ, ସେଥିପାଇଁ ତାଙ୍କୁ ଜଲ୍ଦି ଯାଇକି ଅଫିସକୁ ପହଞ୍ଚିବାର ଅଛି।
ଠିକ ଅଛି, ଚାଲ।
ଶ୍ରୀ ସେ ପେପରଟାକୁ ଦେଖିକି ଅନ୍ୟମନସ୍କ କାହିଁ ହେଇପଡ଼ିଲେ?
ମିଠି, ତୁ ତ ବହୁତ ବଢ଼ିଆ ଡ୍ରଇଂ କରୁ, ମୋତେ ଡ୍ରଇଂ କରିବାରେ ହେଲ୍ପ କର। ମୁଁ ଡ୍ରଇଂଟା କମ୍ପ୍ଲିଟ୍ କରିପାରୁନି, ପ୍ଲିଜ୍ ମୋତେ ଟିକେ ହେଲ୍ପ କର।
ଛୋଟୁ, ମୋର ଏବେ ମୁଡ୍ ଭଲ ନାହିଁ, ତୁ ମତେ ଡିଷ୍ଟର୍ବ କରନି।
ଆରେ କମ୍ପ୍ଲିଟ୍ କରିଦେ, ନହେଲେ ଟିଚର ଆସି ମୋ ଉପରେ ରାଗିବେ। ଦେଖ, ତୁ ମୋ ଡ୍ରଇଂ କମ୍ପ୍ଲିଟ୍ କରିଦେ, ମୁଁ ତୋତେ ବହୁତ ବଢ଼ିଆ ଇରେଜର ଦେବି।
ମତେ କିଛି ବି ଦରକାର ନାହିଁ, ନିଜ କାମ ତୁ ନିଜେ କର।
ଏଇ, ମତେ ତ ଇରେଜର ଦେ, ମୁଁ ତ ଡ୍ରଇଂ କରିଦେବି।
ଏସବୁ ଭୁଲ କଥା। ତା ଡ୍ରଇଂ ସେ ନିଜେ କରିବ। ଗୋଟେ ଡ୍ରଇଂ ପାଇଁ ତୁ ତା ଠାରୁ ଇରେଜର ନବୁ?
ତ କ'ଣ ହେଲା ସେଠୁ? ଟିଚର ତ ଆମକୁ ପଢ଼ିବା ପାଇଁ ସାଲେରୀ ନେଉଛନ୍ତି। ତୋ ମା ବି ଟଙ୍କା ପାଇଁ ଅଫିସ ଯାଇକି କାମ କରୁଛନ୍ତି ନା ନାଇଁ? ତ ଏଥିରେ ଭୁଲ କ'ଣ ରହିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼, ସେ ଆମକୁ ଇଗ୍ନୋର କରୁଛି। ୟାଠୁ ଭଲ ତ ଆମେ ଦି ଜଣ ଫ୍ରେଣ୍ଡ ହେଇକି ରହିବା, you and ମି।
ଠିକ୍ ଅଛି, କିନ୍ତୁ ମୁଁ MD ସାର୍ଙ୍କ ବିଷୟରେ କିଛି ଇନଫର୍ମେସନ୍ ଦେଇପାରିବିନି, ଚଳିବ ତ?
ତାହେଲେ ଛାଡ଼, ତମ ସହିତ ଫ୍ରେଣ୍ଡସିପ୍ର ମାନେ କ'ଣ ରହିଲା ତାହେଲେ? ତମେ ଦି ଜଣ ତମ କାମ କର, ମୁଁ ଚାଲିଲି।
କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ତମେ ଦି ଜଣ ମୋ ଚାମ୍ବରକୁ ଆସ।
ସାର୍, ମୁଁ ମାନେ
ତମ ଦି ଜଣଙ୍କ ଭିତରେ ଯୋଉ କାରନାମା ଚାଲିଛି ତାକୁ ଚାମ୍ବରକୁ ନ ଡାକି ଏଠି ସମସ୍ତଙ୍କ ଆଗରେ କହିଲେ ତମ ଦି ଜଣଙ୍କୁ କ'ଣ ଭଲ ଲାଗିବ?
ସାର୍।
ଠିକ ଅଛି, ଆମେ ଆସୁଛୁ।
ଓକେ।
ମ୍ୟାଡ଼ାମ୍, ଆପଣ ତାଙ୍କ କଥା ରାଜି ହେଲେ କ'ଣ ପାଇଁ?
କାହିଁକି ନା ଆସିଷ୍ଟାଣ୍ଟ ମାନେ ସେଇଆ କରନ୍ତି ଯାହା ତାଙ୍କ ବସ୍ ଅର୍ଡର ଦିଅନ୍ତି। ଆସ ମୋ ସାଙ୍ଗରେ।
କ'ଣ ଚାଲିଛି ତମ ଦି ଜଣଙ୍କ ଭିତରେ? ନାଇଁ ନାଇଁ, ଏଇ ଯୋଉ ଚିଠି ଦିଆ ନିଆ ଏଇଟା କେବେଠାରୁ?
ଚିଠି?
May I come in, sir?
ନାଇଁ, ଏବେ ନାଇଁ, ଆ ପରେ ବାହାର ଥାଅ। ହଁ, କ'ଣ ତମକୁ କହୁଥିଲି ମୁଁ? ହଁ, ଏ ଚିଠି। ତମେ ବହୁତ ସରଳ ନିରୀହ ଝିଅ, ମାଛିକୁ ମଧ୍ୟ କହିବା ଲୋକ ନୁହଁ। ଦୁନିଆର ହାଲଚାଲ, ରୀତିନୀତି, ଭଲ ମନ୍ଦ ଏଇଟା ତମକୁ କିଛି ବି ଜଣା ନାହିଁ। କିନ୍ତୁ ଏଠି ତମେ ଯାହା ସବୁ କରୁଛ, ଏଇଟା ଗୋଟେ ଭଲ ଇଜ୍ଜତଦାର ଘରର ଝିଅର କର୍ମ ନୁହେଁ। ଦେଖ, ତମର ଗୋଟେ ଝିଅ ଅଛି, ତମେ କିନ୍ତୁ ଦିନ ରାତି ତା ସାଙ୍ଗରେ ହା ହା ହି ହି ହୋ ହୋ ହଉଛ। ଏଇଟା ତମକୁ ଟିକେ ଖରାପ ଲାଗୁନି? ନାଇଁ, ତମେ କ'ଣ ଭାବୁଛ ରାଜ MD ସାର୍ଙ୍କର ଖାସ୍ ଲୋକ ବୋଲି ତମେ ତା ସାଙ୍ଗରେ ମିଶିକିରି ଅଫିସରେ ରାଜ କରିବ? ଆରେ ସେମିତି କିଛି ହେଇପାରିବନି, କାରଣ ସେ ଟୋକା ହେଉଛି ଏକ ନମ୍ବର ଲଫଙ୍ଗା, କାମଚୋର। ନାଇଁ, ତା ଭବିଷ୍ୟତ ତ ମୁଁ ଜାଣିଛି, କିନ୍ତୁ ତମେ ଯଦି ତା ସାଙ୍ଗରେ ମିଶିବ ତମ ଭବିଷ୍ୟତଟା ପୁରାପୁରି ବର୍ବାଦ ହେଇଯିବ। ସେ ପିଲା ତମ ସାଙ୍ଗରେ ମିଶି ତା ଫାଇଦାଟାକୁ ହାସଲ କରିବାକୁ ଚେଷ୍ଟା କରୁଛି।
ସାର୍, ଆଜି ବ୍ୟାଙ୍କ ଯିବାର ଦିନ, ଅଫିସିଆଲ ଡକ୍ୟୁମେଣ୍ଟ ସବୁ ଆଜି ଜମା କରିବାକୁ ପଡ଼ିବ।
ହଁ, ଯାଅ କାମ କର। କାମ କରିବାକୁ ମୁଁ କେତେବେଳେ ମନା କଲି? କିନ୍ତୁ ଗୋଟିଏ କଥା, ସେ ପିଲାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଝିଅ ସବୁଦିନ ପାଇଁ ମୋ ପୁଅ ଜୀବନରୁ ଅଲଗା ହେଇସାରିଛି। ଏବେ ମୋ ପୁଅ ଆଉ ଗୋଟେ ଝିଅ ସହିତ ନୂଆ ଜୀବନ ଆରମ୍ଭ କରିବ। ଆଉ ଏଥିପାଇଁ ଇଏ କ'ଣ, ଦୁନିଆର କେହି ବି ମତେ ଅଟକେଇ ପାରିବେନି। ଏବେ କେବଳ ଗୋଟେ ଭଲ ଝିଅର ଅପେକ୍ଷା, ଯିଏ ମୋ ପୁଅ ଜୀବନକୁ ଆସିକି ତାକୁ ସବୁ ଖୁସି ଦେଇପାରିବ, ଗୋଟେ ପ୍ରକାର ଉଜୁଡ଼ି ଯାଇଥିବା ତା ଜୀବନକୁ ପୁଣି ଥରେ ସଜାଡ଼ି ପାରିବ। ଅବଶ୍ୟ ବିଷ୍ଣୁ ଏସବୁ ପାଇଁ ମନା କରୁଛି, କିନ୍ତୁ ମୁଁ ସାରା ଜୀବନ ତାକୁ ଏମିତି ଏକୁଟିଆ ରହିବାକୁ ଦେଇପାରିବିନି। ଏ ଭବାନୀ ପାହାଡ଼ ସିଂର ଘର ବୋହୂ ବିନା ଖାଲି ଖାଲି ଲାଗୁଛି। ଶୀଘ୍ର ଏ ଘରକୁ ବୋହୂଟି ଆଣିକି ମୁଁ ସେ ଖାଲି ଜାଗା ପୂରଣ କରିଦେବି।
ଆଣ୍ଟି, ଆଣ୍ଟି, ସେ ଝିଅଟା ତମ ଥାଳିରୁ ଲଡୁ ଚୋରେଇକି ନେଇଗଲା।
ହଁ, ଭୋଗ ଲଡ଼ୁ ଖାଇଲେ ଚଳିବ।
ମୁଁ ଲଡୁ ନେଇଛି ବୋଲି ତୁମେ ସେ ଆଣ୍ଟିକୁ କହିଲ ନା? ଏଇ, ତୁମେ ଦି ଜଣ ଆସ, ନହେଲେ ମୁଁ ଆଙ୍କୁ ମାରିଦେବି। ଏବେ କୁହ, ମୁଁ ଲଡୁ ନେଇଗଲି ବୋଲି ତୁମେ ଏଇ ଆଣ୍ଟିକୁ କ'ଣ ପାଇଁ କହିଲ? ମୋର ଭୁଲ ହେଇଗଲା। ଖାଲି ଭୁଲ କହିଲେ ହବନି, ତୁମକୁ ଉଠବସ ହବାକୁ ପଡ଼ିବ। ଉଠବସ ହୁଅ। 1, 2, 3, 4, 5। ହେ ଭଗବାନ, ମାମା ଯଦି ସେ ମତେ ବାହାରେ ଦେଖିନିଅନ୍ତି ତାହେଲେ ମତେ ସେ ବହୁତ ଗାଳି କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଇଏ କଣ କଲୁ?
ହେଇ, ତୋତେ କଣ ଦେଖାଉନି? ଗାଡ଼ି ଚଲେଇ ଆସିନି? ଏ ଗାଡ଼ି ଧକ୍କା କରି ଭିତରେ କଣ ବଇଛ? ପଦ ବାହାର।
ଆରେ ଗାଡ଼ି କଣ ଏମିତି ଚଲାଉଛ? ଯଦି ଆଙ୍କର କିଛି ହେଇଯାଆନ୍ତା?
କଣ ହେଇଛି? କଣ ପାଇଁ ପାଟି କରୁଛ? କିଏ କଣ ଏଠି ମରିଗଲା?
କ୍ଷମା କରିଦେବେ ଭବାନୀ ଦେବୀ, ଆମେ ଜାଣିନଥିଲୁ ଆପଣଙ୍କର ଗାଡ଼ି ବୋଲି।
ଯଦି କିଛି ହେଇନି ତାହେଲେ ସମସ୍ତେ ରାସ୍ତାରୁ ଉଠ ଆଉ ମତେ ଯିବା ପାଇଁ ଦିଅ।
ଗୋଟେ ମିନିଟ୍, କିଛି ହେଇନି କଣ କହୁଛନ୍ତି? ଅଙ୍କଲ, ଆପଣଙ୍କ ପରିବା ତ ସବୁ ନଷ୍ଟ ହେଇଗଲା, ଆପଣ ଏଇ ଆଣ୍ଟିକୁ କିଛି କହୁନାହାନ୍ତି କଣ ପାଇଁ?
ଏ ତୁ ଛୋଟ ପିଲା, ଛୋଟ ପିଲାଙ୍କ ଭଳିଆ ରହ, ବେଶୀ କଥାବାର୍ତ୍ତା କରନି।
ମୁଁ କେତେବେଳେ କହିଲି ମୁଁ ଛୋଟ ଝିଅ ନୁହଁ ବୋଲି? ମୁଁ ତ କହୁଛି ମୁଁ ଗୋଟେ ଛୋଟ ଝିଅ। ତେବେ ହଁ, ମୋ ମାମା କୁହନ୍ତି ମୁଁ ଛୋଟରୁ ବଡ଼ ହଉଛି, ଭୁଲ ଠିକ ବି ବୁଝୁଛି। ଆମ ଘରେ ଯୋଉ ବଡ଼ମାନେ ଅଛନ୍ତି ଆପଣ ସେମାନଙ୍କ ଭଳିଆ ନୁହନ୍ତି। ମୁଁ କିଛି ଭୁଲ କରିନି କି କହିନି, ତଥାପି ଆପଣଙ୍କ ପାଟିରେ ଯାହା ଆସୁଛି ଆପଣ କହି ଚାଲୁଛନ୍ତି।
ଏ ଝିଅ କିଏ? କିଏ ଅଛି ଏ ସାଙ୍ଗରେ?
କେହି ନାହାନ୍ତି ମୋ ସାଙ୍ଗରେ, ମୁଁ ଏଠି ଏକା।
କଣ ଚାହୁଁଛୁ ତୁ? ଚୁପଚାପ ଏଠୁ ଯା ଆଉ ମତେ ବି ଯିବା ପାଇଁ ଦେ।
ମୋ ମାମା କୁହନ୍ତି କି ଭୁଲ କଲେ ସରି କହିବା ଉଚିତ। ଆଉ ମୋ ମାମା ଏଇଟା ବି କୁହନ୍ତି ଆମକୁ ଖରାପ ବ୍ୟବହାର ଦେଖେଇଲେ ଚୁପଚାପ ସହିବା ଉଚିତ ନୁହଁ, ବିରକ୍ତ କରିବା ଉଚିତ। ଆପଣ ବି ଭୁଲ କରିଛନ୍ତି, ସେ ଅଙ୍କଲଙ୍କ ପରିବା ସବୁ ନଷ୍ଟ କରିଦେଇଛନ୍ତି, ସେଥିପାଇଁ ତାଙ୍କୁ ଆପଣ ସରି କହିବା ଦରକାର ନା? ସରି କୁହନ୍ତୁ ତାକୁ, ସରି କୁହନ୍ତୁ।
ଚୁପ୍ କର। ତୋର ଏତେ ସାହସ, ତୁ ମତେ କହୁଛୁ ମୁଁ ସରି କହିବି?
ହଁ, ଆପଣ ସରି କହିବେ। ଆପଣ ଏଠି ଛିଡ଼ା ହେଇଛନ୍ତି କଣ ପାଇଁ? ସେ ଅଙ୍କଲ ପାଖକୁ ଯାଆନ୍ତୁ ଆଉ ସରି କୁହନ୍ତୁ।
ଏଠି କାହାରି ବି ସାହସ ନାହିଁ ଯିଏ ମତେ ସରି କହିବା ପାଇଁ କହିବ। ଲାଗୁଛି ତୁ ବୋଧେ ଟିକେ ନୂଆ ଆସିଛୁ, ସେଥିପାଇଁ ମତେ ଠିକରେ ଜାଣିନୁ। ଟିକେ ବଡ ହ, ଜାଣିବୁ ଯେ ଏ ଭବାନୀ କିଏ।
ରୁହନ୍ତୁ, ଆପଣ କିଏ ମୁଁ ଜାଣିବାକୁ ଚାହେଁନି। ମୋ ମାମା କୁହନ୍ତି ସବୁବେଳେ ସତର ପକ୍ଷ ନେବା ଉଚିତ। ଆପଣ ତେଣୁ ଯିଏ ବି ହୁଅନ୍ତୁ ସେ ଅଙ୍କଲକୁ ସରି କହିବାକୁ ହବ, ତା ନହେଲେ ମୁଁ ଆପଣଙ୍କୁ ଯିବାକୁ ଦେବିନି। ରୁଲଟା ସବୁବେଳେ ରୁଲ, ଦେଶର ରୁଲ ହଉ କି ଆମ ସମସ୍ତଙ୍କ ପାଇଁ ହେଇଥିବା ରୁଲ, ସମସ୍ତେ ଏଇଟା ମାନିବା ଉଚିତ।
ମତେ ରୁଲ ଶିଖଉଛୁ? କିଛି ବର୍ଷ ଆଗରୁ ଏମିତି ଜଣେ ଥିଲା, ସବୁ କଥାରେ ଯେ ରୁଲ କହୁଥିଲା ମତେ, କିନ୍ତୁ ଏବେ ମୋ ଆଖପାଖରେ ସେ ଆଉ କୋଉଠି ବି ନାହିଁ। ତୁ ତ ବକଟେ ପିଲାଟେ, ସେଥିପାଇଁ ସେ ରୁଲର ଭାଷଣ ମତେ ଶୁଣାନି। କହ କହ, ତୋ ମା କିଏ ଯିଏ ତତେ ଏସବୁ କଥା ଶିଖେଇଛି? ଡାକ ତାକୁ, ରୁଲଟା କଣ ମୁଁ ତାକୁ ଶିଖେଇବି। କହିଲି ବା ତୋ ମାକୁ ଡାକ ବୋଲି, ଡାକ।
ମୋ ମା ଏଠି ଆସିପାରିବନି, ସେ ଏବେ ବି ଘରକୁ ଆସିଛନ୍ତି, ଘରେ ରେଷ୍ଟ ନଉଥିବେ।
ତୋ ଘର କୋଉଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ
ଆପଣ ହଠାତ୍ ଏଠି?
ନିଦ ଆସିଲାନି ମାନିନୀ, ସେଥିପାଇଁ ତମ ପାଖକୁ ଚାଲି ଆସିଲି। କିଛି ସମୟ ପାଇଁ ତମ ପାଖରେ ରହିପାରିବି?
ମୋ ପାଖରେ? କିନ୍ତୁ
ପ୍ଲିଜ୍। କାହିଁକି କେଜାଣି ମନ କହୁଛି ତମ ସାଙ୍ଗେ ଟିକେ ସମୟ କାଟିଲେ ମନକୁ ଟିକେ ଖୁସି ମିଳିବ।
କିନ୍ତୁ ଆପଣଙ୍କ ଖୁସି ତ ଆଉ କାହା ପାଖରେ ନା?
ଥିଲା, କିନ୍ତୁ ଏବେ ମୁଁ ଧୀରେ ଧୀରେ ବୁଝିପାରୁଛି ଯେ ମାନିନୀ, ତମେ ହିଁ ମୋ ପ୍ରକୃତ ଖୁସି, ତମେ ହିଁ ମୋ ଜୀବନ।
ନା ନା, ଏସବୁ ଭୁଲ।
ନା ମାନିନୀ, ଏସବୁ ଜମାରୁ ଭୁଲ ନୁହେଁ, ଏସବୁ ଠିକ୍।
କିନ୍ତୁ ମୁଁ ଚାହୁଁନି ମୋ ଏଜେଙ୍କୁ କିଏ ବିଶ୍ୱାସଘାତକ ବୋଲି କହୁ।
କହିବାକୁ ଦିଅ ମାନିନୀ, ଏ ଏଜେକୁ କିଛି ଫରକ ପଡ଼ୁନି, କାହିଁକିନା ଏ ଏଜେ ତା ମାନିନୀଙ୍କ ସାଙ୍ଗରେ ବଞ୍ଚିବା ପାଇଁ ଚାହୁଁଛି।
ଦିଦି।
ମୟୂରୀ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ମୟୂରୀ ତମକୁ ଛାଡ଼ିକି ରହିପାରିବନି, ଆଉ ତମକୁ କେହି ମୋ ପାଖରୁ ଛଡ଼େଇ ନବ ସେମିତି ମୁଁ ହବାକୁ ଦେବିନି।
ଦେନ୍ ତମେ ବି ଗୋଟେ କଥା ଶୁଣି ରଖ ମୟୂରୀ, ମାନିନୀକୁ ଛାଡ଼ି ମୁଁ ରହିପାରିବିନି, କାରଣ ତମେ ଏକା ଏଜର ସ୍ତ୍ରୀ ନୁହେଁ, ମାନିନୀ ବି ମୋ ସ୍ତ୍ରୀ। ମାନିନୀକୁ ବି ମୁଁ ବାହା ହେଇଛି।
ନାଇଁ ଏଜେ ନାଇଁ।
ଏବେ ଡିସାଇଡ୍ କର ତମେ କ'ଣ କରିବ।
ଡିସାଇଡ୍ ମୁଁ କରିସାରିଛି ଅଭି, ତମ ସହିତ କେବଳ ତମ ପ୍ରଥମ ସ୍ତ୍ରୀ ମୟୂରୀ ହିଁ ରହିବ। ନା ମୁଁ ତତେ ଅଭିଙ୍କ ଲାଇଫରେ ରହିବାକୁ ଦେବି ନା ଏ ଘରେ। ଚାଲ ଚାଲ ଏ ଘରୁ ଚାଲ।
ଦିଦି, ମୋ କଥା ଟିକେ ଶୁଣ। ଦିଦି, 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 ମୋ କଥା ଶୁଣନ୍ତୁ ଦିଦି। ଦିଦି,
ମୋରି ଘରେ ରହି ମତେ ଧୋକା ଦଉଛୁ?
ଆସି ନାଇଁ ଦିଦି, ପ୍ଲିଜ ମତେ ଏ ଘରୁ ବାହାର କରନ୍ତୁନି। ଦିଦି, ମୋ କଥା ଶୁଣନ୍ତୁ ଦିଦି।
ଅଭି ଖାଲି ମୋର, ତାଙ୍କୁ କେହି ବି ମୋଠୁ ଅଲଗା କରିପାରିବେନି। ତୁ ଯା ଏଠୁ।
ଦିଦି, ଦିଦି, ମୋ କଥା ଶୁଣନ୍ତୁ। ବାପରେ ବାପ, କି ଭୟଙ୍କର ସ୍ୱପ୍ନ!
ମାନିନୀ, ମୁଁ ତମ ପାଖକୁ ହିଁ ଆସୁଥିଲି।
ମୋ ପାଖକୁ କାହିଁକି? କ'ଣ କିଛି କାମ ଥିଲା କି?
ହଁ, ଆକ୍ଚୁଆଲି କାଲି ଦିନ ସାରା ମୁଁ ଘରେ ରହିବିନି, ଖାଲି ମୁଁ ନୁହଁ ମୟୂରୀ ବି ରହିବେନି। ସୋ ମାଙ୍କର ଆଉ ଏ ଘରର ଦାୟିତ୍ୱ ତମ ଉପରେ ରହିଲା।
ଏ ଯେ ଆପଣ କୁହନ୍ତୁ କି ନ କୁହନ୍ତୁ, ମାଙ୍କ ଦାୟିତ୍ୱ ଆଉ ଏ ଘରର ଦାୟିତ୍ୱ ମୁଁ ନିଶ୍ଚୟ ନେବି।
କାହିଁକି ନା ଏଇଟା ହେଉଛି ମୋର କର୍ତ୍ତବ୍ୟ। ତେଣୁ ଆପଣ ଏ ବିଷୟରେ ଜମାରୁ ବି ଚିନ୍ତା କରନ୍ତୁନି, ଆପଣ ଆରାମରେ ଯାଆନ୍ତୁ।
Thank you, ତମ କଥା ଶୁଣି ମୋତେ ବହୁତ ଭଲ ଲାଗିଲା। Thank you again, good night.
Good night.
Manini, ମୁଁ ମୟୂରୀଙ୍କ ସାଙ୍ଗରେ ବାହାରକୁ ଯିବା ବିଷୟରେ କହିଲି, କିନ୍ତୁ ତମେ କିଛି ରିଆକ୍ସନ୍ ଦେଲନି।
ରିଆକ୍ସନ୍? କି ରିଆକ୍ସନ୍?
ଆମେ କୁଆଡ଼େ ଯିବୁ ସେ କଥା ତମେ ପଚାରିବନି?
ଓ, ପଚାରିବାକୁ ମନ କଲାନି। କାଲି ବାହାରକୁ ଯିବା କଥା କହିଲା ବେଳେ ମୁଁ ଆପଣଙ୍କ ଆଖିରେ ଖୁସି ଦେଖିଲି, ଆଉ ସେଇଟା ଦେଖିକି ମୁଁ ଜାଣିପାରିଲି ଯେ ଆପଣ କାଲି ବାହାରକୁ ଯିବା ପାଇଁ କେତେ ଖୁସି ଅଛନ୍ତି। ଏ ଯେ ମୁଁ ଆପଣଙ୍କ ଖୁସି ପାଇଁ କିଛି ବି କରିପାରିବି। ମୁଁ ତ ଖାଲି ଆପଣଙ୍କ ଖୁସି ଚାହେଁ, ଆଉ ସେଥିରେ ମୁଁ ଆପଣଙ୍କୁ ତାର କାରଣ କ'ଣ ପାଇଁ ପଚାରିବି?
ମାନିନୀ, ମୁଁ କାଲି ପାଇଁ ଟିକେ ଏକ୍ସାଇଟେଡ୍ ଅଛି। ମୋ ଜୀବନରେ ବହୁତ ବଡ଼ ଆଘାତ ଲାଗିଥିଲା, ଆଉ ସେ ଆଘାତ କେବେ ଶୁଖିବ ସେଇ ଦିନକୁ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି। ଆଉ ତମେ ଜାଣିଛ, କାଲି ସେଇ ଦିନ ମୋ ଜୀବନକୁ ଆସିବା ପାଇଁ ଯାଉଛି। ମୟୂରୀଙ୍କ ସାଙ୍ଗରେ ବିତେଇବାକୁ ଯାଉଥିବା ପ୍ରତିଟି ସେକେଣ୍ଡ ସେ ଆଘାତକୁ ଫୁଲଫିଲ୍ କରିଦେବ, ଆଉ ମୋ ଜୀବନରେ ହଜି ଯାଇଥିବା ସବୁ ଖୁସି ପୁଣି ଥରେ ମୋ ପାଖକୁ ଫେରି ଆସିବ ବୋଲି ମୋତେ ଲାଗୁଛି। ଆଉ ମାନିନୀ, ମୁଁ ପୁଣି ଥରେ ଖୁସି ହେବି, ମିଛ ହସ ନ ହସି ସତ ହସ ହସିବି। Thank you Manini, good night.
Good night.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଅମ୍ବର, ଆପଣ ତାକୁ ପ୍ରୁଫ୍ ଦେଲା ପରେ ବି ସେ ତ ମାନି ନେଇଛି ଯେ ମୁଁ ହିଁ ହେଉଛି ଧାରାର ଅସଲି ମା। ମୋର ଆଉ ଚିନ୍ତା କ'ଣ କହିଲେ? କିନ୍ତୁ ଇନ୍ଦ୍ରାଣୀ ମ୍ୟାଡମ, ଗୋଟେ ସତ କଥା କହିବି, ମତେ ନା ଏଇ ମା ମା ରୋଲ ଖେଳିବାକୁ ନା ବହୁତ ମଜା ଲାଗୁଛି, ସିରିୟସଲି। ଆପଣ ଏ ଯୋଉ ଧନ ସମ୍ପତ୍ତି ଯୋଉ ଚାଲାକି କରିକି ନବା ପାଇଁ ଚାତକ ଭଳି ଚାହିଁକି ବସିଛନ୍ତି ନା, ସେ ସବୁତକ ସମ୍ପତ୍ତି ମୁଁ ପାଇଯିବି। କମିଶନ ନୁହଁ, ଏ ପୁରା ସମ୍ପତ୍ତି ମୁଁ ପାଇଯିବି।
ମୋର ତାହେଲେ ତତେ ଏ ଘରକୁ ଆଣିବାଟା ପୁରା ଭୁଲ ଥିଲା। ତୋ ପରି ଗୋଟେ କ୍ରିମିନାଲ ଉପରେ ମୋର ଭରସା କରିବା ଉଚିତ ନଥିଲା।
ଠିକ ଅଛି, ଯାଆନ୍ତୁ, ଆପଣ ସମସ୍ତଙ୍କୁ କହିଦିଅନ୍ତୁ ଯେ ଆପଣ ମୋତେ ଏ ଘରକୁ ନେଇକି ଆସିଛନ୍ତି ବୋଲି। ଯାଆନ୍ତୁ, ଏମିତି କୁଆଡ଼େ ଯାଇଛନ୍ତି, ଯାଉନାହାନ୍ତି। ତାପରେ ମତେ ସେମାନେ ଏ ଘରୁ ବାହାର କରିଦେବେ, ଆଉ ମୋ ଉପରେ ଆପଣଙ୍କୁ ବି। ମୋର କ'ଣ ହବ, ମୋ କଥା ତ ପରେ, କିନ୍ତୁ ଆପଣଙ୍କ ପାଇଁ ନା ଏ ଘରର କବାଟ ସବୁ ବନ୍ଦ ହେଇଯିବ। ଆରେ କ'ଣ ହେଲା, ଆପଣ କିଛି କହୁନାହାନ୍ତି ଯେ? କ'ଣ କଥା ସରିଗଲା?
ଲୀଲା, ଆଜି ପର୍ଯ୍ୟନ୍ତ ମୁଁ ତମକୁ ସମ୍ମାନ ଦେଇ କଥା କହି ଆସିଥିଲି, କେବେ ବି ଜାଣିବାକୁ ଚେଷ୍ଟା କରିନି ତମେ କିଏ ଆଉ କୋଉଠୁ ଆସିଛ। ତଥାପି ମୁଁ ତମକୁ ରଖିଲି, ମୋ ପରିବାରରେ ଜାଗା ଦେଲି, କିନ୍ତୁ ଏବେ ଆଉ ନୁହଁ। କାହିଁକି ନା ତମ ପାଇଁ ମୋ ପୁଅ ବୋହୂଙ୍କ ଭିତରେ ବହୁତ ଅଶାନ୍ତି ହଉଛି। ଏ ଘରର ମାଲିକାଣୀ ହିସାବରେ ମୁଁ କହୁଛି, ତମେ ମୋ କଥାକୁ ଆଦେଶ ଭାବିପାର କି ଅନୁରୋଧ ଭାବିପାର, କିନ୍ତୁ ତମେ ମୋ ଘର ଛାଡ଼ି ଚାଲିଯାଅ।
ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହବ।
ଛାଡ଼, ଏମାନେ ତ କେହି ମୋ କଥା ଶୁଣି ନାହାନ୍ତି, କିନ୍ତୁ ଇଏ ଯେ ମତେ ଯିବାକୁ କହୁଛନ୍ତି। ଜାନକୀ ମ୍ୟାଡ଼ାମ, ମୁଁ କୁଆଡ଼େ ଯିବି? ଏ ଦୁନିଆରେ ମୋର କେହି ବି ନାହାନ୍ତି। ଧାରା ତ ମତେ ବଞ୍ଚେଇକି ଏ ଘରକୁ ନେଇକି ଆସିଛି। ଧାରା, ତୁ କିଛି କହୁନୁ କାହିଁକି? ଧାରା, ତୁ କିଛି ତ କହ, କିଛି ତ କହ ଧାରା।
ଛାଡ଼ ତାକୁ, ସିଏ କ'ଣ କହିବ? ହଁ, ସିଏ ତମକୁ ଆଣିଛି ସତ, ହେଲେ ସିଏ ଚାହିଁଲେ ତମକୁ ଏ ଘରୁ ବାହାର ବି କରିଦେଇପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ଭଲରେ ଭଲରେ କଥା ମାନିବନି, ଆକୁ ମୁଁ ବାହାର ରାସ୍ତା ଦେଖାଉଛି। ଚାଲ ଏଠୁ, ଚାଲ।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଛାଡ଼ନ୍ତୁ ମତେ। ଇନ୍ଦ୍ରାଣୀ ମ୍ୟାଡ଼ାମ, କଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ। ଇନ୍ଦ୍ରାଣୀ ମ୍ୟାଡ଼ାମ, ନିଜ ଭଲ ପାଇଁ ଆପଣ ମତେ ଛାଡ଼ି ଦିଅନ୍ତୁ, ନହେଲେ ମୁଁ ଏଠି ଜୋରେ ପାଟି କରିବି ଆଉ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ଶୁଣ, କେହି ବି ତୋ କଥା ମାନିବେନି। ଯଦି ଚାହୁଁଛୁ କହିକି ଦେଖିନେ।
ଏ ଆଜି ସକାଳୁ ସକାଳୁ ମୋ ସାଙ୍ଗରେ ଖାଲି ଗଡ଼ବଡ଼ ଆଉ ଖାଲି ଗଡ଼ବଡ଼ ହେଇ ଚାଲିଛି। ସେ ଭାଙ୍ଗ ମିଶା ପଣା ପାଇଁ ସମସ୍ତେ ମୋ ଉପରେ ଦୋଷ ଲଦି ଦେଲେ। ଆବେ ମୁଇଁ କିଛି କରିନି ୟାର, ସମସ୍ତେ ମୋ ଉପରେ କାଣା ପାଇଁ ଦୋଷ ଲଦି ଦଉଛ? ଆଉ ସେ ଟିକେ ଆଗରୁ ମୁଁ ଯୋଉ ଡରିକି ସେଠୁ ପଳେଇ ଆସିଲି, ଇଏ ଧ୍ରୁବ ଆଉ ନୀଲ ତ ମୋ ଉପରେ ପକ୍କା ସନ୍ଦେହ କରୁଥିବେ। କାଣା କରିବି ମୁଇଁ ପୁରା ଲାଡ଼େ ମରୁଛେ, ସବୁ ଅଡୁଆ ହେଇଗଲା। ଏବେ ଏମାନେ ସମସ୍ତଙ୍କୁ ପଟେଇବା ପାଇଁ ମତେ କେତେ କାଣା କରିବାକୁ ପଡ଼ିବ, କିନ୍ତୁ ପଟେଇବାକୁ ପଡ଼ିବ, ନହେଲେ ତ ମୋ ଭାଇମାନେ ମୋ ସାଙ୍ଗରେ କଥା ହିଁ ହେବେନି, ମତେ ଆଉ ଭଲ ପାଇବେନି। କାଣା କରିବି ମୁଇଁ? ହେ ମା ସମଲେଇ, ରକ୍ଷା କର, ରକ୍ଷା କର।
ଅମର ବାବୁ, ଅମର ବାବୁ,
ବାହାର ଏଠୁ କହିଲି ନା, ବାହାର ଏଠୁ,
ଇଏ ତ ଲୀଲା ଆଣ୍ଟିଙ୍କ ସ୍ୱର। କଣ ହେଇଛି?
ଅମର ବାବୁ,
ନା, କିଛି ତ ଗୋଟେ ନିଶ୍ଚୟ ହେଇଥିବ।
ଅମର ବାବୁ,
ଲାଗୁଛି ଜାନକୀ ମା ତାଙ୍କୁ କିଛି କହିଥିବେ।
ଅମର ବାବୁ,
ମତେ ଯାଇକି ଦେଖିବାକୁ ପଡ଼ିବ।
ଅମର ବାବୁ, ଅମର ବାବୁ, ଅମର ବାବୁ,
ବାହାର ଏଠୁ। ତୁ ଯେତେ ଚିତ୍କାର କରୁଛୁ କର, ଅମ୍ବର ବିଲକୁଲ ବି ଶୁଣିବନି, କାହିଁକି ନା ତା ଦେହ ଭଲ ନାହିଁ। He is injured.
Amar ବାବୁ।
କହିଲି ନା।
ରୁହ ମାମା।
ଅମ୍ବର ସାର୍, ଅମ୍ବର ସାର୍, ଆପଣଙ୍କ ଦେହ ଭଲ ନାହିଁ, ଆପଣ ଏଠୁ କ'ଣ ପାଇଁ ଆସିଲେ? ହଁ।
ଅମ୍ବର, ମୁଁ ବୁଝିପାରୁନି ତୁ ସବୁବେଳେ ଲୀଲାକୁ କାହିଁକି ସପୋର୍ଟ କରୁଛୁ? ତା ସହିତ ତୋର ସମ୍ପର୍କ କଣ? ଆରେ କହୁନୁ, କିଛି ତ କହ।
କାରଣ ନା ମାମା, ମୋର ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆରେ ଲୀଲା ଆଣ୍ଟିଙ୍କର ତ ଏ ଦୁନିଆରେ କେହି ବି ନାହାନ୍ତି। ତା ଛଡ଼ା ତାଙ୍କର ପଛ କଥା କିଛି ମନେ ନାହିଁ। ସବୁଠୁ ବଡ଼ କଥା ହେଲା ସେ ଆମ ପରିବାରକୁ ଥରେ ନୁହଁ ଦି ଥର ରକ୍ଷା କରିଛନ୍ତି। ସେଦିନ ଧାରାଙ୍କ ଜୀବନ ବଞ୍ଚାଇବାକୁ ଯାଇକି ନିଜେ ଇଞ୍ଜୁର୍ଡ ହେଲେ, ଆଉ ଆଜି ମୋ ଜୀବନ ବଞ୍ଚେଇଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।